ପାଇଁ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଭାବେ ଆମେ ପାଳନ କରୁଛେ। ଏହାର କାରଣ ହେଉଛି, ଆଜି ଭାରତବର୍ଷରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଆଜି ସମସ୍ତ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଥିବା ଆଇଏନ୍ଟିୟୁସିର ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ ମାନ୍ୟବର ଶ୍ରୀଯୁକ୍ତ ନୃସିଂହ ପହି ମହୋଦୟ, ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଖଣ୍ଡେ ମହୋଦୟ।
ଅଖିଳ ଭାରତ ଅସଂଗଠିତ ଶ୍ରମିକ କଂଗ୍ରେସର ଚତୁର୍ଥ ପ୍ରତିଷ୍ଠା ଦିବସ ବ୍ୟାସନଗରସ୍ଥିତ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ତତ୍କାଳୀନ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ରାହୁଲ ଗାନ୍ଧୀଙ୍କ ଅନୁମୋଦନ କ୍ରମେ ଅଣସଂଗଠିତ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ନିମନ୍ତେ 16 ନଭେମ୍ବର ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ଭାରତବର୍ଷର ପ୍ରତିଷ୍ଠାତା ଓ ପ୍ରଥମ ସର୍ବଭାରତୀୟ ଅଧ୍ୟକ୍ଷ ଭାବେ ଅରବିନ୍ଦ ସିଂ ଦାୟିତ୍ୱ ନେଇଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ଓ ଆଦର୍ଶ ଥିଲା ଦେଶରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 80 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପାଇଁ ତାଙ୍କର ଆର୍ଥିକ, ସ୍ୱାସ୍ଥ୍ୟ, ପେନ୍ସନ, ମୃତ୍ୟୁକାଳୀନ ସହାୟତା, ଚାକିରିର ସର୍ତ୍ତାବଳୀ ଓ ନିରାପତ୍ତା ନିମନ୍ତେ କାର୍ଯ୍ୟ କରିବା। ଏହାର ଚତୁର୍ଥ ପ୍ରତିଷ୍ଠା ଦିବସରେ ପ୍ରଥମେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଣସଂଗଠିତ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ନିମନ୍ତେ କଂଗ୍ରେସ ସରକାର ପ୍ରଥମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଗଠନ କରିବା ଓ ଅଣସଂଗଠିତ ଶ୍ରମିକମାନଙ୍କ ସୁରକ୍ଷା 2008ରେ ଆଇନ ପ୍ରଣୟନ କରିବା ପରେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ସଠିକ୍ ଭାବେ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କୋଭିଡ-19 ମହାମାରୀ ସମୟରେ ବହୁ ଶ୍ରମିକ କାର୍ଯ୍ୟ ହରାଇ ବେରୋଜଗାରୀ ହେଲା ପରେ ମଧ୍ୟ ସେମାନଙ୍କୁ କୌଣସି ସରକାରୀ ସହାୟତା ନ ମିଳିବାରୁ ଶ୍ରୀ ମହାନ୍ତି ଏହାକୁ ଦୃଢ଼ ନିନ୍ଦା କରିଥିଲେ। ଏହି ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ଅଧ୍ୟକ୍ଷ ଚନ୍ଦ୍ରକାନ୍ତ ଖଣ୍ଡାଇ, ଜିଲ୍ଲା ସମ୍ପାଦକ ପରମାନନ୍ଦ ସେଠୀ, ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ପତି, ଅସଂଗଠିତ ଶ୍ରମିକ କଂଗ୍ରେସ କୋରେଇ ବ୍ଲକର ସଭାପତି ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ଦିଲ୍ଲୀ ସରକାର ସମସ୍ତ ଅସଂଗଠିତ ଶ୍ରମିକମାନଙ୍କୁ 5000 ଟଙ୍କା ସହାୟତା ରାଶି ଦେଇଥିଲା ବେଳେ ଆମ ରାଜ୍ୟ ସରକାର ଗୋଟିଏ ଦେଲା ନାହିଁ। ଆଜିର ଏ ପ୍ରତିଷ୍ଠା ଦିବସରେ ଆମେ କହିବାକୁ ଚାହୁଁ, ଆମ ରାଜ୍ୟରେ ଥିବା 2 କୋଟି 16 ଲକ୍ଷ ଅଣସଂଗଠିତ ଶ୍ରମିକ, ଭାରତ ବର୍ଷରେ ଥିବା ଆଜି 80 କୋଟିରୁ ଅଧିକ ଅଣସଂଗଠିତ ଶ୍ରମିକଙ୍କ ଭବିଷ୍ୟତ ଯେଉଁ ଅନ୍ଧକାର ଭିତରେ ଗତି କରୁଛି, ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଏ ଆଇନ ବଳରେ ଏହାକୁ କାର୍ଯ୍ୟକାରୀ ନ କଲେ ଅଣସଂଗଠିତ ଶ୍ରମିକ କଂଗ୍ରେସ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ, କୋର୍ଟ ଅଦାଲତରେ ଆଶ୍ରୟ ନେବ। ଜୀବନ ଜୀବିକା ସହିତ ସମସ୍ତ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଏ ଆମର ଏକ ଅଭିଯାନ ରହିବ। ଆଜିର ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେଉଛେ। ଏ ଶପଥ ହବ ଆଗାମୀ ଦିନରେ ଠିକା ଶ୍ରମିକମାନଙ୍କୁ ସୁରକ୍ଷା ନିରାପତ୍ତା ଯୋଗାଇବା ପାଇଁ ଆଇନ ବଳରେ, 2000 ଆଇନ ବଳରେ, ସାମାଜିକ ନିରାପତ୍ତା ଆଇନ ବଳରେ ଇଏ ଆମର ଅଭିଯାନ। ଏ ଅଭିଯାନ ଆଜିଠାରୁ ବ୍ୟାପକ ଭାବରେ ସାରା ଭାରତ ବର୍ଷ ରାଜ୍ୟରେ କରିବା ପାଇଁ ଆଜିର ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ବଜ୍ର ଶପଥ ନେଉଛେ। ଧନ୍ୟବାଦ, ନମସ୍କାର।